Indian Institute of Science Education and Research ବା ଆଇଜର ଆଡମିସନ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇଜର ବ୍ରହ୍ମପୁର ସମେତ ଦେଶର 7ଟି ଆଇଜରରେ ନାମଲେଖା ନେଇ ବିଜ୍ଞାପନ ଦିଆଯାଇଛି। ଏଥିପାଇଁ ଆସନ୍ତା ମେ 25 ତାରିଖରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି ଜୁନ୍ 12। ଜୁଲାଇ 3 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜେଇ ଆଡଭାନ୍ସ ଏବଂ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ବ୍ରହ୍ମପୁର ଆଇଜରରେ ପ୍ରଥମ ଥର ପାଇଁ ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ପୂର୍ବରୁ ବ୍ରହ୍ମପୁରଠାରେ ଅସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେବ ବୋଲି କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏପଟେ ନାମଲେଖା ବିଜ୍ଞପ୍ତିକୁ ସ୍ୱାଗତ କରିଛି ଫୋରମ୍ ଫର୍ ଗଞ୍ଜାମ।
ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏନି ଯେଉଁଥିରେ ସେମାନେ ଆପ୍ଲିକେସନ୍ ନିଅନ୍ତି। ଜେଇ ଆଡଭାନ୍ସରୁ ଯେଉଁମାନେ କ୍ୱାଲିଫାଏ କରିଥାନ୍ତି, ସେମାନଙ୍କୁ ସେମାନେ ଆଡମିସନ୍ ଦିଅନ୍ତି। ତା ବାଦେ ଆମର ଯେଉଁ KVPY ଅଛି, କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା, ଯେଉଁମାନେ ସେଇଟା କ୍ୱାଲିଫାଏ କରନ୍ତି ତାଙ୍କୁ ବି ଆଇଜର ଆଡମିସନ୍ ଦିଏ।
ଆଜି ଯେଉଁ ଆଇଜରର ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଲା, ଆମେ ବହୁତ ଖୁସି, କାରଣ ଆମର ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା। ଏ ଆଇଜରରେ ଏକ ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ନିଯୁକ୍ତି କଲେ ଏ ଆଇଜରଟା ଭଲ ଭାବରେ ଫଙ୍କସନିଂ ହେବ ଏବଂ ଦେଶ ତଥା।